ଚଳିତ ବର୍ଷ ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସୁବର୍ଣ୍ଣପୁର ଜିଲ୍ଲାର କୃତି ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ। ସୁବର୍ଣ୍ଣପୁର ଜିଲ୍ଲାର 7 ଜଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସାମ୍ବାଦିକ ସଂଘ ସୁବର୍ଣ୍ଣପୁର ଶାଖା ତରଫରୁ ସୋନପୁର ବ୍ଲକ କାର୍ଯ୍ୟାଳୟରେ ସମ୍ମିଳନୀ କକ୍ଷରେ ସମ୍ବର୍ଦ୍ଧନା କରାହେଇଛି। ଏହି ସମ୍ବର୍ଦ୍ଧନା ସଭାରେ ଜିଲ୍ଲାପାଳ ସୁବର୍ଣ୍ଣପୁର ଡକ୍ଟର ନୃପରାଜ ସାହୁ, ଆରକ୍ଷୀ ଅଧୀକ୍ଷକ ସୁବର୍ଣ୍ଣପୁର ଶ୍ରୀ ନାରାୟଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀ ରାଜେନ୍ଦ୍ର ମାଝୀ ଏବଂ ଶ୍ରୀମତୀ ଅଞ୍ଜଳିନା ପ୍ରଧାନ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଅଶ୍ୱିନୀ କୁମାର ମେହେର, ଉପଜିଲ୍ଲାପାଳ ସୌମ୍ୟରୂପା ରଥ, ବିଡିଓ ସଞ୍ଜୀବ କୁମାର ସାହୁଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀବୃନ୍ଦ ଏବଂ ବ୍ଲକସ୍ତରୀୟ ଅଧିକାରୀବୃନ୍ଦ ଏବଂ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ଓଏଏସ୍ କୃତି ଛାତ୍ରଛାତ୍ରୀ ଯଥା ସୁପ୍ରିୟା ମିଶ୍ର, ରମ୍ଭା ସିଣ୍ଡଲ, ତରମ୍ଭା ବ୍ଲକ, ଅଂଶୁମାନ ସାହୁ, ପଟାଭାଟି ସୋନପୁର, ଯତୀନ କୁମାର ବାଦି, ଜଟେସିଙ୍ଗା ବୀର ମହାରାଜପୁର ବ୍ଲକ, ବିପ୍ଳବ କିଶୋର ଭୋଇ, ନାରାୟଣପୁର ସୋନପୁର ବ୍ଲକ ଅନୁପସ୍ଥିତ ଥିବାରୁ ତାଙ୍କ ପିତା ରାଜେନ୍ଦ୍ର ଭୋଇଙ୍କୁ ସୁଶ୍ରୀ ସ୍ମୃତିଶିଖା ଭୋଇ, ଗଜବନ୍ଧ ଡୁଙ୍ଗୁରପାଲି ବ୍ଲକ, ଦୃଷ୍ଟିବାଧିତ ଭିନ୍ନକ୍ଷମ ବର୍ତ୍ତମାନ ସୋନପୁର ନିବାସୀ ବିଶାଳ ରଞ୍ଜନ ଭୋଇ, ଅବସରପ୍ରାପ୍ତ ମୁଖ୍ୟ କିରାଣୀ ଶ୍ରୀ ପ୍ରଦ୍ୟୁମ୍ନ କୁମାର ଭୋଇଙ୍କ ସୁପୁତ୍ର ସୋନପୁରକୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲା ପଞ୍ଚାୟତ ଅଧିକାରୀ ତଥା ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଅର୍ଜୁନ ମାଝୀ ସମ୍ବର୍ଦ୍ଧନା ସଭାକୁ ସଂଯୋଜନା କରିଥିଲା ବେଳେ ବ୍ଲକ ଏଇ ବିବେକ ପଣ୍ଡା ଏବଂ ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଉ ମୁଁ ଏଥର ଓପିଏସ୍ସିର ଓସିଏସ୍ ଏକ୍ଜାମରେ କୃତକାର୍ଯ୍ୟ ହେଇଛି 17th ର୍ୟାଙ୍କରେ। ଆଉ ସେଥିପାଇଁ ମୁଁ ଶ୍ରେୟ ମୋ ପେରେଣ୍ଟସକୁ ଦେବାକୁ ଚାହୁଁଛି। ମୋ ପୁରା ଫ୍ୟାମିଲି ଯେଉଁ ଅଛନ୍ତି, ମୋ ମାମୁଁ ଘର ଫ୍ୟାମିଲି, ସେମାନେ ମୋତେ ବହୁତ ସପୋର୍ଟ କରିଥିଲେ। ମୋ କିଛିଟା ସାଙ୍ଗ ଥିଲେ, ମୋତେ ସପୋର୍ଟ କରିଥିଲେ। ତ ସେ ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ଆଉ ମୁଁ ଚାହୁଁଛି କି ଯେଉଁ ଆମ ମୋଟୋ ଅଛି ସିଭିଲ୍ ସର୍ଭିସେସର, ଯୋଗ କର୍ମସୁ କୌଶଳମ, ମୁଁ ସେଇ ଡିରେକ୍ସନରେ ଯାଏ ଆଉ ଗୋଟେ କର୍ମୟୋଗୀ ବନିକି ସମସ୍ତଙ୍କୁ ଗୋଟେ ବେଟର ପବ୍ଲିକ ସର୍ଭିସ ଡେଲିଭରି କରିକି କିଛି ଗ୍ରାସରୁଟ୍ ଲେଭେଲରେ ଚେଞ୍ଜ ନେଇକି ଆସେ। ଏଇଟା ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।